2024 ସାଧାରଣ ନିର୍ବାଚନ ପୂର୍ବରୁ ସରଗରମ ରାଜ୍ୟ ରାଜନୀତି। ତୃଣମୂଳ ସ୍ତରରେ ଚାଲିଛି ପ୍ରସ୍ତୁତି। ପ୍ରଚାର ପ୍ରସାରକୁ ନେଇ ଚାଲିଛି ନୂଆ ରଣନୀତି। ଧର୍ମ ଆଧାରରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଦଳଗୁଡ଼ିକ ନିର୍ବାଚନୀ ଖସଡ଼ା ପ୍ରସ୍ତୁତ କରୁଛନ୍ତି, ଯାହାକୁ ଦେଖି ଲାଗୁଛି ଏଥର ରାଜନୈତିକ ରଣାଙ୍ଗନରେ ଆରମ୍ଭ ହୋଇଯାଇଛି ଧର୍ମଯୁଦ୍ଧ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ମାଧ୍ୟମରେ ହିନ୍ଦୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଅନ୍ୟପଟେ ଏହି କ୍ଷେତ୍ରରେ ବିଜେଡି ବି ନାହିଁ ପଛରେ। ରାମ ମନ୍ଦିର ପୂର୍ବରୁ ନବୀନ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି। ସେଥିପାଇଁ 5ଟି ଅଧ୍ୟକ୍ଷ ସବୁ ଶନିବାର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିବା ସହିତ ରାଜ୍ୟବ୍ୟାପୀ ବୁଲି ସବୁ ମନ୍ଦିରର ରୂପାନ୍ତର କାର୍ଯ୍ୟ ତଦାରଖ କରୁଛନ୍ତି। ଗତ ଶୁକ୍ରବାର ଜୋରନ୍ଦାରୁ 2024 ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ଭିକେ ପାଣ୍ଡିଆନ। ଏସବୁକୁ ନେଇ ବିଜେଡି କହୁଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଓଡ଼ିଶାବାସୀଙ୍କ ଭାବାବେଗ ଜଡ଼ିତ। ଏତେ ବଡ଼ କାମକୁ ଯିଏ ଦେଖୁଛି ସେ ପ୍ରଶଂସା କରୁଛି। ସମସ୍ତ ଭକ୍ତ ସମାଜକୁ ଏକାଠି କରିବାକୁ ଏହା ଏକ ପ୍ରୟାସ। ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି, ଲୋକେ ତାର ଜବାବ ଦେବେ।
ସମାଲୋଚନା କରୁଛନ୍ତି, କିନ୍ତୁ ଏତେ ବଡ଼ କାମଟିକୁ ଯିଏ ଦେଖୁଛନ୍ତି ସମସ୍ତେ ପ୍ରଶଂସା କରୁଛନ୍ତି। ଓଡ଼ିଶା ବାହାର ଲୋକ ମଧ୍ୟ ପ୍ରଶଂସା କରିବେ। ଏବଂ ବର୍ତ୍ତମାନ ସେ ମଧ୍ୟ ବିଧି ଅନୁସାରେ ଯେଉଁ ପରିକଳ୍ପନା ପ୍ରକଳ୍ପ କେବଳ ଏକ କନଷ୍ଟ୍ରକ୍ସନ୍ ୱାର୍କ ନୁହେଁ, ଏଥିରେ ଭାବାବେଗ ଜଡ଼ିତ ହେଇଛି, ଯେଉଁଥିପାଇଁ ସବୁ ଶଙ୍କରାଚାର୍ଯ୍ୟମାନେ ନିମନ୍ତ୍ରଣ ଯାଉଛି ଏବଂ ସମସ୍ତ ଯେଉଁମାନେ ଜଗନ୍ନାଥ ମନ୍ଦିର ଯେଉଁଠି ଓଡ଼ିଶାର କୋଣେ ଅନୁକୋଣେ ଅଛି, ଓଡ଼ିଶା ବାହାରେ ବି ଅଛି, ସେଠି ବି ନିମନ୍ତ୍ରଣ ଯାଉଛି। ଇଏ ଗୋଟେ ସମସ୍ତଙ୍କୁ ଜଗନ୍ନାଥଙ୍କର ଭକ୍ତ ସମାଜକୁ ଏକାଠି କରିବାର ସୁଯୋଗ ଦେଇଛି ଏବଂ ଦର୍ଶନାର୍ଥୀ ଯେଉଁମାନେ ଆସିବେ ସେମାନେ ସୁରୁଖୁରୁରେ ଦର୍ଶନ କରିବାର ସୁଯୋଗ ପାଇବେ। ଓଡ଼ିଶା ପ୍ରତି ମଧ୍ୟ ଭଲ ସମସ୍ତଙ୍କ ଧାରଣା ରହିବ ଏବଂ ଶାନ୍ତିରେ ତାଙ୍କର ମନ ଅନୁସାରେ ଦର୍ଶନ କରିବାର ସୁବିଧା ସୃଷ୍ଟି କରିବ।
ସେପଟେ ଆଗାମୀ ଦିନର ରଣନୀତି ନେଇ ବିଜେପିର ଏକ ଗୋଷ୍ଠୀ ଦିଲ୍ଲୀ ଯାଇ ଭେଟି ସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଖୁବ୍ ଶୀଘ୍ର ମୋଦି, ଶାହା ଓ ନଡ୍ଡା ଓଡ଼ିଶା ଆସି ଦେବେ ଗୁରୁମନ୍ତ୍ର। ହେବ ଘନ ଘନ ରୁଦ୍ଧଦ୍ୱାର ବୈଠକ। ପ୍ରସ୍ତୁତ ହେବ ଆଗାମୀ ଦିନର ରୋଡ ମ୍ୟାପ୍। ସାଂଗଠନିକ ଦକ୍ଷତାକୁ ଆଗକୁ ନେବା ପାଇଁ କାର୍ଯ୍ୟକ୍ରମର ସମୀକ୍ଷା ହେବ। କେମିତି ହିନ୍ଦୁ ଭୋଟ ସବୁ ବିଜେପି ହାତକୁ ଆସିବ, ତାକୁ ନେଇ ଚାଲିଛି ରଣନୀତି ପ୍ରସ୍ତୁତି। ବିଜେପି କହିଛି, ଧର୍ମ ଜୀବନ ସହିତ ଜଡ଼ିତ। ଭିନ୍ନ ଭିନ୍ନ ଧର୍ମାବଲମ୍ବୀ ନିଜ ଧର୍ମକୁ ନେଇ ବାସ କରନ୍ତି, କିନ୍ତୁ ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ମନ୍ଦିରର ବିକାଶ କରାଯାଉ, ହେଲେ ଭାବାବେଗ ସହିତ ଖେଳା ନଯାଉ। ମନ୍ଦିରରେ ରଙ୍ଗ ମାରିଦେଲେ ତାର ବିକାଶ ହୁଏନି ବୋଲି ବିଜେଡିକୁ କଟାକ୍ଷ କରିଛି ବିଜେପି। ଅନ୍ୟପଟେ ପିସି ସଭାପତି କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭୋଟ ରାଜନୀତି ପାଇଁ ଶାସକ ଦଳର ଏକ ଚାଲ। 24 ବର୍ଷ ଧରି କାହିଁକି ଚୁପ୍ ଥିଲେ ସରକାର? ଆମେ ତ ପ୍ରଥମରୁ ଦାବି କରିଛୁ ଶ୍ରୀମନ୍ଦିର ବିକାଶ ପାଇଁ, କାହିଁକି କରାଯାଉନଥିଲା? ଲୋକେ ବୁଝିଲେଣି ଏ କଥାକୁ, 24ରେ ଜବାବ ଦେବେ।
ଦେଖନ୍ତୁ, ଧର୍ମ ଆମର ଜୀବନ ସହିତ ରହିଛି। ମନ୍ଦିର, ମଠ, ମସଜିଦ ଏସବୁ କଥା ରହିଛି। ଭିନ୍ନ ଭିନ୍ନ ଧର୍ମାବଲମ୍ବୀ ଲୋକ ନିଜ ଧର୍ମକୁ ନେଇକରି ବଞ୍ଚିଛନ୍ତି। ମଣିଷ ସମାଜରେ ଏ କଥା ହେଉଛି ଇଏ, କିନ୍ତୁ ଆକୁ ଧର୍ମକୁ ନେଇକି ସବୁବେଳେ ସମସ୍ତେ ରାଜନୀତି କରିବା ଉଚିତ ନୁହେଁ। ଜଗନ୍ନାଥ ସଂସ୍କୃତି ଯେଉଁ ଯାହା ପାଇଁ ଓଡ଼ିଆ ଗର୍ବ କରେ, ଯାହା ପାଇଁ ଆଜି ମାନେ କହିଲା ବେଳେ ମଧ୍ୟ ଶୀତେଇ ଆସେ, ତେଣୁ ସେ କଥା ଅକ୍ଷୁଣ୍ଣ ହେବା ଉଚିତ ନୁହେଁ, ଅକ୍ଷୁଣ୍ଣ ରହିବା ଉଚିତ, ତାହା କ୍ଷୁଣ୍ଣ ହେବା ଉଚିତ ନୁହେଁ ଏବଂ ତାହା ମଧ୍ୟ କୌଣସି ଭାବାବେଗକୁ କୁଠାରଘାତ କରିବା ଉଚିତ ନୁହେଁ। ସରକାର ଏଠି ଯେଉଁ ନିଜର ରାଜନୀତିକ ରୁଟି ସେକିବା ପାଇଁ ଇଏ କଥା ଯେଉଁ କରୁଛନ୍ତି ତାହା, ଏବଂ ଏଠି ଜଣେ ବ୍ୟକ୍ତି ଜଣେ ପାଣ୍ଡିଆନକୁ ପ୍ରମୋଟ କରିବା ପାଇଁ ତୁମେ ଶ୍ରୀମନ୍ଦିର ତୁମ ପାଇଁ ନ୍ୟୁନ ହେଇଗଲା, ମହାପ୍ରସାଦ ତୁମ ପାଇଁ ନ୍ୟୁନ ହେଇଗଲା, ସେଇଭଳି ଭାବରେ ଏ ଇଲେକ୍ସନ୍ ଆସିଲେ ଆଉ ଯେଉଁ ମନ୍ଦିରର ବିକାଶ ହେବାର ଆମେ କୌଣସି ପ୍ରତିବାଦ କରୁନୁ, ମନ୍ଦିରର ବିକାଶ ହଉ।
ତେଣୁକରି ଆଜି ଓଡ଼ିଆ ଜାତିର ସମ୍ମାନ ଆଜି ଜଗନ୍ନାଥଙ୍କର କୃପାରୁ ଆଜି ସାରା ଓଡ଼ିଶାରେ କାହିଁକି, ସାରା ଭାରତରେ କାହିଁକି, ସାରା ପୃଥିବୀରେ ଯାଇକି ମାନୁଛନ୍ତି ଆମର ଆଜ୍ଞା ଠାକୁର ଜଗନ୍ନାଥ, ଯେ ଏ ଭାବବେଗ ସହିତ ଏମାନେ ଯେଉଁଟା ଖେଳୁଛନ୍ତି ସେଟା ଉଚିତ ନୁହଁ।
ତେବେ ଆଗାମୀ ନିର୍ବାଚନରେ ବିଜେପି ଶ୍ରୀରାମ ମନ୍ଦିରକୁ ଆଶ୍ରା କରି ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେଡି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ଜଗନ୍ନାଥଙ୍କୁ ଆୟୁଧ କରିଛି। ଧର୍ମକୁ ନେଇ ସମସ୍ତେ ରାଜନୀତି କରୁଥିବା ବେଳେ କିନ୍ତୁ ବିଜେଡି ବିଜେପିଠାରୁ ଦୁଇ ପାଦ ଆଗରେ ରହିଛି। କାରଣ ବିଜେପି କେବଳ ଶ୍ରୀରାମ ମନ୍ଦିରକୁ ଆଶ୍ରା କରିଥିବା ବେଳେ ବିଜେଡି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ସବୁ ଛୋଟ ବଡ଼ ମନ୍ଦିରର କଳେବର ବିକାଶକୁ ଗୁରୁତ୍ୱ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।